ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଜାଣିବା 1ରୁ 7 ଜୁନ ପର୍ଯ୍ୟନ୍ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମୟଟି କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ ତ ଆଉ କେଉଁ ପ୍ରକାରର ଏ ସପ୍ତାହ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା 1, 2 ଓ 3 ତାରିଖ ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ନିଜ ଭାଗ ଦେଇ ଗୋଚର କରିବେ। ଚନ୍ଦ୍ରମାଙ୍କର ନିଜ ଭାଗ ଦେଇ ଗୋଚର ଆଜିର ଦିନକୁ ଆପଣଙ୍କର ଶାନଦାର ସାବ୍ୟସ୍ତ କରିଦେବ। ଆଜି ଆପଣ ମାନସିକ ଭାବେ ଚିନ୍ତାମୁକ୍ତ ନଜର ଆସିବେ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ କେବଳ ଖୁସି ହିଁ ଖୁସି ମିଳିଯିବ। ଖାସ କରି ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନିଜ ଭାଗ ଦେଇ ଚନ୍ଦ୍ରମାଙ୍କର ଗୋଚର ଆଜି ଆପଣଙ୍କୁ ଲାଭବାନ କରିଦେବ। ଧନଜନିତ ସମସ୍ୟା ଦୂର ହେବା ସହ ଧନ ପାଇଁ କୌଣସି ବି କାର୍ଯ୍ୟ ଆପଣଙ୍କର ଅଧାରେ ରହିବ ନାହିଁ। ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବା କାରଣରୁ ଗୁପ୍ତ ଧନ କିମ୍ବା ପୈତୃକ ଧନ ମଧ୍ୟ ପ୍ରାପ୍ତ ହେବ। ସୁଖ ସମ୍ପତ୍ତି ବି ମିଳିବ। ତାହା ସହ ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ, ତାର ଲାଭ ମଧ୍ୟ ମିଳିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ବଡ଼ ଧରଣର ଲାଭ ପ୍ରାପ୍ତି ହେବ। କିନ୍ତୁ ଆଜିର ଦିନରେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ଆଜି ମନାନ୍ତର ଓ ମତାନ୍ତର ହେବାର ସମ୍ଭାବନା ରହିଛି। ସମୟ କହିବାକୁ ଗଲେ ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଶାରୀରିକ ଫୁର୍ତ୍ତି ସହ ମାନସିକ ଉତ୍ସାହ ଉଦ୍ଦୀପନା ମଧ୍ୟ ବୃଦ୍ଧି ପାଇବ। କାମ କାର୍ଯ୍ୟର ଗତି ବି ବଢ଼ିଯିବ। ସ୍ୱଳ୍ପ ସମୟରେ ଅଧିକ ପରିଶ୍ରମ କରି ଆଜି ପ୍ରଶଂସିତ ହେବେ। ଏହା ପୂର୍ବରୁ ଯାହା ବି ଅଧା ଅଧୁରା କାର୍ଯ୍ୟ ଥିଲା, ତାହା ସମାପ୍ତ କରି ସେଥିରୁ ଉପଲବ୍ଧି ପ୍ରାପ୍ତ କରିବେ। ବ୍ୟାପାର କ୍ଷେତ୍ରରେ ଉନ୍ନତି ମଧ୍ୟ ଦେଖାଦେବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଅର୍ଥ ଉପାର୍ଜନ କରିବେ। ଦୈନିକ ଆୟ ଦୁଇଗୁଣ ହୋଇଯିବ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ କହିବାକୁ ଗଲେ ଏହି ସମୟରେ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା 4 ଓ 5 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପୁରା ଧନବାନ ହୋଇଯିବେ। ସମୟ ଶୁଭ ଓ ମଙ୍ଗଳଦାୟକ ମଧ୍ୟ ହେବ। ସମସ୍ତ ପ୍ରକାରରେ ଆଜି ଖୁସି ଅନୁଭବ କରିବେ। ଛୋଟ ଛୋଟ କଥାରେ ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଲଭ୍ ରିଲେସନ ଲୋକଙ୍କ ପାଇଁ ମଧ୍ୟ ଦିନଟି ବେଷ୍ଟ ହୋଇଯିବ। ସମସ୍ତ ପ୍ରକାରରେ ଆଜି ଆପଣ ଖୁସି ନଜର ଆସିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଗୁରୁତ୍ୱ ଦେବେ। ବ୍ୟବସାୟ ବାଣିଜ୍ୟରେ ବି ଆଜି ଆପଣଙ୍କୁ କହିବାକୁ ଗଲେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯଦି ଡେଲିର ଇନକମ୍ ବିଷୟରେ ଆଲୋଚନା କରିବା ତ ଡେଲି ଇନକମ୍ ବି ଡବଲ ହୋଇଯିବ। ଶାରୀରିକ ଫୁର୍ତ୍ତି ସହ ମାନସିକ ଭାବେ ଖୁସି ନଜର ଆସିବେ। କାମ କରିବାର ଗତି ମଧ୍ୟ ବଢ଼ିଯିବ। ସମସ୍ତ ପ୍ରକାରରେ ଖୁସି ଆସିବା ସହ ବିଜନେସକୁ ନେଇ ଯଦି ଆଜିର ଦିନରେ କୌଣସି ବି ପ୍ରକାରର ପାର୍ଟନରସିପ୍ ଜନିତ କାର୍ଯ୍ୟ କରୁଥାନ୍ତି ତ ବି ଲାଭବାନ ସାବ୍ୟସ୍ତ ହେବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ବି ରାସ୍ତା ଖୋଲିଯିବ। ଏହା ସହ ପୈତୃକ ସମ୍ପତ୍ତି ପ୍ରାପ୍ତିର ରାସ୍ତା ଖୋଲିବ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠାତା ବଢ଼ିବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ଆଜିର ଦିନକୁ ଆହୁରି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିବା ପାଇଁ ସର୍ବପ୍ରଥମେ ନିଜର କ୍ରୋଧ ଉପରେ ଟିକେ ଆଜି ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିନେବା 6 ଓ 7 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ। କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ଗୋଚର ଆଜି ଆପଣଙ୍କୁ ମାନସିକ ଭାବେ ଚିନ୍ତା ବଢ଼ାଇ ଦେବ। ଦୌଡ଼ା ଦୌଡ଼ି ଭଳି କିଛି ସ୍ଥିତି ମଧ୍ୟ ଉପୁଜିପାରେ। ଆଜି ଆପଣଙ୍କୁ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ। କାର୍ଯ୍ୟରେ ଆପଣ ଫୋକସ୍ ଦେବେ। ତା ସହ ବ୍ୟାପାର କ୍ଷେତ୍ରରେ ମାନ ପ୍ରତିଷ୍ଠା କମେଇବାର ମୌକା ମିଳିଯିବ। ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ମୌକା ମିଳିବ। ସରକାରୀ କାର୍ଯ୍ୟ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କ ପାଇଁ ଏହି ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ବ୍ୟାପାରୀମାନେ ଆଜି ଖୋଲି କରି ନିବେଶ କରିବେ। ଏହା ସହ ଆଜି ବ୍ୟାପାରରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଅଣ୍ଟା ବ୍ୟଥା, ମୁଣ୍ଡବିନ୍ଧା, ଗୋଡ଼ବିନ୍ଧା ଭଳି କିଛି ସମସ୍ୟା ଦେଖାଦେବ। ଖାସ କରି ଆଜି ଖାଇବା ପିଇବାର ଯତ୍ନ ନିଅନ୍ତୁ। ତେଣୁ ନିଜ ଶରୀରର ଯତ୍ନ ନେବା ସହ ନିଜ ପିତାମାତାଙ୍କର ମଧ୍ୟ ଆଜି ଯତ୍ନ ନିଅନ୍ତୁ। ତା ସହ କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ କେତେକାଂଶରେ ଭାଗ୍ୟଶାଳୀ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଦାମ୍ପତ୍ୟ ସୁଖ ବି ମିଳିବ। ତା ସହିତ ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହ ବୈବାହିକ ଜୀବନରେ ମଧୁରତା ଆସିଯିବ। ସମସ୍ତ ପ୍ରକାରର ପାରିବାରିକ କ୍ଲେଶ ଦୂର ହେବ। ସନ୍ତାନ ସୁଖ ବିଷୟରେ ଯଦି କହିବା ତ ସନ୍ତାନ ସୁଖ ମଧ୍ୟ ବୃଦ୍ଧି ପାଇବ। ଡେଲି ଇନକମ୍ ଡବଲ ହେବ। ଏହା ସହ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଓ ଲାଭବାନ ସାବ୍ୟସ୍ତ ହେବେ। ବନ୍ଧୁ ବାନ୍ଧବଙ୍କ ସହ ସମ୍ପର୍କରେ ମଧୁରତା ଦେଖାଦେବ। ବ୍ୟାପାର ଓ ଚାକିରି ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ବାଣୀରେ ମଧ୍ୟ ଆଜି ମଧୁରତା ଦେଖାଦେବ। ଆପଣ ଆପଣଙ୍କର ବାଣୀ ଦ୍ୱାରା ସାମ୍ନାରେ ଥିବା ଲୋକକୁ ନିଜ ଆଡ଼କୁ ପ୍ରଭାବିତ କରିବେ। ଯଦି କୋର୍ଟ କଚେରୀ ମାମଲା ବିଷୟରେ କହିବା ତ କୋର୍ଟ କଚେରୀ କିମ୍ବା ସରକାରୀ କାର୍ଯ୍ୟ ବିଷୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ତାହା ସହ ଫ୍ରେଣ୍ଡସ୍, ଆଜିର ଦିନରେ କହିବାକୁ ଗଲେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଖାସ କରି ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି କହିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା ସହ ଖେଳକୁଦ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେବେ। ଗୁରୁ ଓ ପିତାଙ୍କର ମଧ୍ୟ ସାହାଯ୍ୟ ନେବେ। କିନ୍ତୁ ଆଜିର ଦିନରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କର ଆଜି ଟିକେ ଖର୍ଚ୍ଚ ବଢ଼ିବ। ଅଚାନକ ଏପରି କିଛି ଖର୍ଚ୍ଚ ହୋଇଯିବ ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବ। ଏହା ସହ ଟିକେ ପାରିବାରିକ କଳି ଝଗଡ଼ା ମଧ୍ୟ ସନ୍ଧ୍ୟା ସମୟରେ ଦେଖାଯାଇପାରେ। ତେଣୁ କଳି ଝଗଡ଼ା ଠାରୁ ତ ସର୍ବପ୍ରଥମେ ଦୂରେଇ ରୁହନ୍ତୁ। ଆପଣଙ୍କୁ କହିବାକୁ ଗଲେ ସନ୍ଧ୍ୟା ପରେ ବଡ଼ ସମସ୍ୟା ଘେରରେ ଆସିପାରେ। ସେଥିପାଇଁ ନିଜକୁ ସକାରାତ୍ମକର ସହ ବ୍ୟତୀତ କରନ୍ତୁ। ସ୍ୱଭାବରେ କ୍ରୋଧ ଓ ଚିଡ଼ଚିଡ଼ା ଭାବ ମଧ୍ୟ ଏହି ସମୟରେ ଆପଣଙ୍କର ପ୍ରକାଶ ପାଇବ। ମାନସିକ ଚିନ୍ତା ବି ବୃଦ୍ଧି ପାଇବ। କିଛି ଅସୁବିଧା ଏପରି ହେବ ଯେଉଁ କାରଣ ପାଇଁ ଆପଣ ସବୁବେଳେ କ୍ରୋଧିତ ନଜର ଆସିବେ। ବ୍ୟାପାର ବିଷୟରେ ଯଦି କହିବା ତ ବ୍ୟାପାରରେ ଏହି ଦିନରେ ବଡ଼ ଧରଣର ଡିସିସନ ନିଅନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିବେ। ଗୁପ୍ତଧନ ପାଇବାର କିନ୍ତୁ ପ୍ରବଳ ଯୋଗ ବନୁଅଛି। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 1, 2 ଓ 3 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ନୀଳ ଏବଂ ଶୁଭ ଅଙ୍କ 5 ରହିବ। 4 ଓ 5 ତାରିଖରେ ଶୁଭ ରଙ୍ଗ ବ୍ଲୁ ଏବଂ ଶୁଭ ଅଙ୍କ 3 ରହିବ। 6 ଓ 7 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 8 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆପଣ ଆପଣଙ୍କର ଅଶୁଭ ଦିନମାନଙ୍କରେ ମଥାରେ ଚନ୍ଦନର ଟିପାକୁ ଧାରଣ କରନ୍ତୁ। ଘରୁ ବାହାରିବା ସମୟରେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପ୍ରତ୍ୟେକ ଶନିବାର ଦିନ ଘରର ଈଶାଣ କୋଣରେ ପାରୁଛନ୍ତି ତ ଘିଅ ଦୀପ କିମ୍ବା ତେଲର ଦୀପ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ଏହା ସହ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶାକୁ ମଧ୍ୟ ପାଠ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତା ସହିତ ଆପଣମାନେ ସୁରକ୍ଷିତ ରୁହନ୍ତୁ ଓ ଘରେ ରହିବାକୁ ଚେଷ୍ଟା କରନ୍ତୁ। ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ 1ରୁ 7 ତାରିଖର ସାପ୍ତାହିକ ରାଶିଫଳ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ।